ମୁଁ ରାଜେଶ। ତ ଆଜି ଆପଣଙ୍କୁ ମୁଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବତେଇବି। ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି ଆଉ ସେ ସବୁବେଳେ ଆପଣଙ୍କର କାର୍ଟୁନ୍ ଭିଡ଼ିଓ ଦେଖିବାକୁ ଭଲ ପାଆନ୍ତି, ଆପଣ ୟୁଟ୍ୟୁବରେ ବହୁତ ସାରା କାର୍ଟୁନ୍ ଭିଡ଼ିଓ ସର୍ଚ୍ଚ କରିଥାନ୍ତି ଆଉ ବହୁତ ସାରା ଆପ୍ଲିକେସନ୍ ବି ୟୁଜ୍ କରିଥାନ୍ତି, କାହିଁକିନା ଆପଣ କାର୍ଟୁନ୍ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କାର୍ଟୁନ୍ ଭିଡ଼ିଓ ଆପଣ ଦେଖିବା ପାଇଁ ପସନ୍ଦ କରିଥାନ୍ତି, ତେବେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯେଉଁଥିରେ କି ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ବତେଇବି। ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ବହୁତ ସାରା କ୍ୟାଟେଗୋରିଜ୍ ୱାଇଜ୍ ଆପଣଙ୍କୁ କାର୍ଟୁନ୍ ଭିଡ଼ିଓ ମିଳିଯିବ, ଯାହାକୁ ଆପଣ ନିଜେ ଆରାମରେ ସେ ମୋବାଇଲରେ ବସି ଅନଲାଇନ୍ ଦେଖିପାରିବେ ଆଉ ଆପଣ ଛୋଟ ପିଲା ଯଦି ଘରେ କିଏ ଅଛନ୍ତି, ସିଏ ବି ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟି। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ କାର୍ଟୁନ୍ସ ଭିଡ଼ିଓ ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ ମାରିବାକୁ ପଡ଼ିବ। କେଉଁଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ୍ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ, ଦେଖିପାରୁଥିବେ। ତ ଆପଣ ଏଠି ସାଇଟ୍ରେ ଯାଆନ୍ତୁ, ଯୋଉଠିକି ଆହୁରି ବି ବହୁତ ସାରା ଏଠି ଅପସନ୍ ଅଛି, ଲାଟେଷ୍ଟ ଅଛି, ଅଲ୍ ଭିଡ଼ିଓଜ ଅଛି। ତ ଆପଣ କ୍ୟାଟେଗୋରୀ ଉପରେ କ୍ଲିକ୍ କରନ୍ତୁ, ଯୋଉଥିରେ କି ଆପଣଙ୍କୁ ବହୁତ ସାରା କ୍ୟାଟେଗୋରୀ ଏଠି ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଛୋଟା ଭୀମ ଅଛି, ଆପଣଙ୍କୁ ଏଠି ଡ୍ରାଗନ ଅଛି, ଏଇଭଳି ଆପଣଙ୍କୁ ବହୁତ ସାରା ମୋଟୁ ପତଲୁ ବି ମିଳିଯିବ, ମିକି ମାଉସ୍ ବି ମିଳିଯିବ। ତ ଆପଣ ଯୋଉ କ୍ୟାଟେଗୋରୀର ଆପଣ କାର୍ଟୁନ ଦେଖିବାକୁ ଚାହୁଁଛନ୍ତି, ବାସ୍ ତା ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସେଇ ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଏଇଠି କାର୍ଟୁନ ଭିଡ଼ିଓ ମିଳିଯିବ। ଯୋଉ କ୍ୟାଟେଗୋରୀ ଆପଣଙ୍କୁ ପସନ୍ଦ ଲାଗୁଛି, ସେ କ୍ୟାଟେଗୋରୀ ଉପରକୁ ପଳେଇ ଯାଆନ୍ତୁ। ଗଲା ପରେ ଆପଣ ଡାଇରେକ୍ଟ ଏଠି ପ୍ଲେ ବଟନ୍ ଅଛି, ପ୍ଲେ ବଟନରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଡଭର୍ଟାଇଜମେଣ୍ଟ ଆସିବ, ତାକୁ ବାସ୍ ଆପଣ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ତାପରେ ଆପଣ ତାକୁ ଏଠି କ୍ରସ୍ କରିଦିଅନ୍ତୁ। ତାପରେ ଆପଣ ପ୍ଲେ କରନ୍ତୁ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଠି କାର୍ଟୁନ ଭିଡ଼ିଓ ଆସିଯାଇଛି, ଯାହାକୁ ଆପଣ ବସି ଦେଖିପାରିବେ। ଆପଣଙ୍କ ଘରେ ଯଦି କିଏ ଛୋଟ ପିଲା ଅଛନ୍ତି, ତାଙ୍କୁ ବି ଏଠି ଦେଖେଇ ପାରିବେ। ଏଇଭଳି ଭାବରେ ଆପଣଙ୍କୁ ବହୁତ ସାରା ଏଠି କ୍ୟାଟେଗୋରିଜ ମିଳିଯାଉଛି। ଏଠି ଉପରେ ଦେଖିପାରୁଥିବେ ଆପଣଙ୍କୁ ଏଠି ଲୁନି ଟ୍ୟୁନ୍ସ ମିଳିଯାଉଛି, ଏଠି ଆପଣଙ୍କୁ କିଡ୍ସ ଲର୍ଣ୍ଣିଂ କାର୍ଟୁନ ମିଳିଯାଉଛି, ଜାନ୍ କାର୍ଟୁନ ମିଳିଯାଉଛି, ଫ୍ୟାମିଲି ଗିଭ୍ ମିଳିଯାଉଛି, ଡ୍ରାଗନ ମିଳିଯାଉଛି, ଡୋରିମନ୍ ମିଳିଯାଉଛି, ଏଇଭଳି ଆପଣଙ୍କୁ ଛୋଟା ଭୀମ ବି ମିଳିଯାଉଛି। ଯୋଉଟା ଆପଣଙ୍କୁ ଦେଖିବାର ଅଛି, ବାସ୍ ତା ଉପରେ କ୍ଲିକ୍ କରନ୍ତୁ। ଆଡଭର୍ଟାଇଜମେଣ୍ଟ ମାତ୍ର ଗୋଟେ ସେକେଣ୍ଡ 2 ସେକେଣ୍ଡର ବି ଆଡଭର୍ଟାଇଜମେଣ୍ଟ ନୁହଁ, ଯାହାକୁ ଆପଣ କିଛି ସମୟ ପରେ ଆପଣ ଏଠି କାଟିପାରିବେ। ତାପରେ ଆପଣ ଡାଇରେକ୍ଟ ଏଠି ପ୍ଲେ କରିକି ସେଠି ଦେଖିପାରିବେ। ଆପଣ ଡାଇରେକ୍ଟ କାର୍ଟୁନ ଭିଡ଼ିଓ ଦେଖିପାରୁଥିବେ। କିଛି ଏଇ ଡିଜାଇନରେ ଆପଣ କାର୍ଟୁନ ଭିଡ଼ିଓ ଦେଖିପାରିବେ, ଯୋଉଟାକୁ ଆପଣ ଫୁଲ୍ ସ୍କ୍ରିନ୍ ବି କରିପାରିବେ। ତାର ସବୁ ଏପିସୋଡ ବି ଆପଣଙ୍କୁ ମିଳିଯିବ। ଗୋଟେ ଗୋଟେ ଏପିସୋଡକୁ ଆପଣ ଆରାମସେ ବସି ଏଠି ଦେଖିପାରିବେ। ଦେଖିପାରୁଥିବେ ଏଠି ତଳେ ଆପଣଙ୍କୁ ଆହୁରି ରିଲେଟେଡରେ ବହୁତ ସାରା ଏଠି କାର୍ଟୁନ ଭିଡ଼ିଓ ମିଳିଯାଉଛି। ତ ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ ମାରନ୍ତୁ। କୋଉଠୁ ଡାଉନଲୋଡ ମାରିବେ? ଆପଣ ପ୍ଲେ ଷ୍ଟୋରକୁ ପଳେଇ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ କାର୍ଟୁନ ହବ୍। ତ ଏଠି ମୁଁ ସର୍ଚ୍ଚ କରିଦେଉଛି କାର୍ଟୁନ ହବ୍। ଏଠି ସର୍ଚ୍ଚ କଲେ ଆପଣଙ୍କୁ ପୁରା ଫାଷ୍ଟ ସେ ଆପ୍ଲିକେସନ ମିଳିଯିବ, Cartoon Hub funny cartoon videos and movies, ଯାହାର ରେଟିଂ ବି ଦେଖିପାରୁଥିବେ 3.3 ଅଛି। ତ ଜଲ୍ଦି ଯାଇ ଡାଉନଲୋଡ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।